ଦର୍ଶକ ବନ୍ଧୁ, ଭଗବାନ ବିଶ୍ୱକର୍ମାଙ୍କ ବିଷୟରେ ଆପଣମାନେ କିଛି କଥା ନିଶ୍ଚୟ ଜାଣିଥିବେ। ସେ ଅସୁର ଏବଂ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ରର ନିର୍ମାଣକର୍ତ୍ତା ଥିଲେ। ସେ ଅନେକ ମହଲ ଏବଂ ଭବନ ମଧ୍ୟ ତିଆରି କରିଛନ୍ତି। ଏହା ସାଥିରେ ସେ ଏମିତି ଅନେକ ଜିନିଷ ତିଆରି କରିଥିଲେ, ଯାହାକୁ ଆଜିକା ସମୟରେ ଗୋଟିଏ ପକ୍ଷରେ କହିଲେ ସବୁଠାରୁ ପ୍ରଥମ ଇଞ୍ଜିନିୟର ବିଶ୍ୱକର୍ମାଙ୍କୁ ହିଁ ମାନାଯାଏ। ଆଜି ଆମେ ଏହି ଭିଡ଼ିଓରେ ଭଗବାନ ବିଶ୍ୱକର୍ମାଙ୍କର କିଛି ରହସ୍ୟ ବିଷୟରେ ଆଲୋଚନା କରିବା। ତେଣୁ ଏହି ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମ୍ଭେମାନେ ଏମିତି ବି କିଛି କଥା ବିଶ୍ୱକର୍ମାଙ୍କ ବିଷୟରେ ଶୁଣିଛେ, କିନ୍ତୁ ବହୁତ କମ୍ ଲୋକମାନେ ତାଙ୍କର ବିଷୟରେ ଜାଣିଛନ୍ତି। ଆମ ଭିତରୁ କିଛି ଲୋକ ହିଁ ଜାଣିଛନ୍ତି ଯେ ଭଗବାନ ବିଶ୍ୱକର୍ମାଙ୍କୁ ଦେବଶିଳ୍ପୀ କାହିଁକି କୁହାଯାଏ। ଚାଲନ୍ତୁ ଏ ବିଷୟରେ ମଧ୍ୟ ଆଜି ଜାଣିବା। ସ୍କନ୍ଦ ପୁରାଣ ଅନ୍ତର୍ଗତ ଭଗବାନ ବିଶ୍ୱକର୍ମାଙ୍କର ପରିଚୟ ବୃହସ୍ପତେ ଭାଗିନୀ ଭଉନା ବ୍ରହ୍ମବାଦିନୀ। ବିଶ୍ୱକର୍ମା ଗୋଟିଏ ପକ୍ଷରେ ଅସ୍ତ୍ରଶସ୍ତ୍ରର ନିର୍ମାଣକର୍ତ୍ତା ଥିଲେ। ଏହି ଶ୍ଲୋକର ଅର୍ଥ ଏହା କି ମହାଋଷି ଅଙ୍ଗିରାଙ୍କର ବଡ଼ ପୁଅ ବୃହସ୍ପତିଙ୍କର ଭଉଣୀ ଭଉନାଙ୍କୁ ବ୍ରହ୍ମବିଦ୍ୟାର ଜ୍ଞାନ ଥିଲା। ତାଙ୍କର ବିବାହ ଆଠ ବସୁ ମହାଋଷି ପ୍ରଭାସଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ହୋଇଥିଲା ଓ ବିଶ୍ୱକର୍ମା ଏହି ଦୁଇ ଜଣଙ୍କର ହିଁ ସନ୍ତାନ ଥିଲେ। କେଉଁଠାରେ ଭଗବାନ ବିଶ୍ୱକର୍ମାଙ୍କୁ ବ୍ରହ୍ମାଙ୍କର ପୁତ୍ର ମଧ୍ୟ କୁହାଯାଏ, ଯାହାଙ୍କୁ ଦେବତାମାନଙ୍କର ଶିଳ୍ପୀ ରୂପରେ ପରିଚୟ ମିଳେ। ଏହାଛଡ଼ା ଭଗବାନ ବିଶ୍ୱକର୍ମାଙ୍କୁ ସମସ୍ତ ଶିଳ୍ପୀମାନଙ୍କର ଏବଂ ରଚନାକାରମାନଙ୍କର ଇଷ୍ଟଦେବ ମଧ୍ୟ ମାନାଯାଏ। ଦର୍ଶକ ବନ୍ଧୁ, ଭଗବାନ ବିଶ୍ୱକର୍ମା କେଉଁ କେଉଁ ସ୍ଥାନରେ କ'ଣ କ'ଣ ନିର୍ମାଣ କରିଛନ୍ତି, ଚାଲନ୍ତୁ ଜାଣିବା। ବାଲ୍ମୀକି ରାମାୟଣ ଅନୁସାରେ ରାବଣର ସୁନାର ସୁନ୍ଦର ଲଙ୍କାକୁ ବିଶ୍ୱକର୍ମା ହିଁ ସ୍ୱୟଂ ନିର୍ମାଣ କରିଥିଲେ। ପୌରାଣିକ କଥା ଅନୁସାରେ ମାଲ୍ୟବାନ, ମାଲି, ସୁମାଲି ନାମକ ତିନି ରାକ୍ଷସ ଭଗବାନ ବିଶ୍ୱକର୍ମାଙ୍କ ପାଖକୁ ଗଲେ ଏବଂ ସେମାନେ ନିଜ ପାଇଁ ଗୋଟିଏ ଭବ୍ୟ ମହଲ ଏବଂ ରାଜ୍ୟର ନିର୍ମାଣ କରିବା ପାଇଁ କହିଲେ। ଭଗବାନ ବିଶ୍ୱକର୍ମା ତାଙ୍କୁ ସେତେବେଳେ କହିଲେ କି ଦେବରାଜ ଇନ୍ଦ୍ରଙ୍କର ଅନୁମତି ପାଇକି ସେ ତ୍ରିକୂଳ ପର୍ବତ ଉପରେ ଥିବା ସୁନାର ଲଙ୍କା ନିର୍ମାଣ କରିଛନ୍ତି, ତୁମେ ସେଠାରେ ଯାଇ ରହିପାରିବ। ଏହିପରି ଭାବେ ଲଙ୍କା ଉପରେ ରାକ୍ଷସମାନଙ୍କର ଆଧିପତ୍ୟ ସ୍ଥାପନ ହୋଇଗଲା। ଦର୍ଶକ ବନ୍ଧୁ, କିଛି ସ୍ଥାନରୁ ଏହା ପଢ଼ିବାକୁ ମିଳେ କି ରାବଣର ସୌତୁଲ୍ୟ ଭାଇ କୁବେରଙ୍କର କହିବା ଫଳରେ ହିଁ ବିଶ୍ୱକର୍ମା ସୁନାର ଲଙ୍କା ନିର୍ମାଣ କରିଥିଲେ। ଏହି ଲଙ୍କାକୁ ପରେ କୁବେରଙ୍କ ଠାରୁ ରାବଣ ଅଧିକାର କରିନେଇଗଲା। ଯେତେବେଳେ ରାବଣ ସୀତାଙ୍କୁ ହରଣ କରି ପୁଷ୍ପକ ବିମାନରେ ବସେଇକି ଲଙ୍କା ନେଇ ଯାଇଥିଲା, ତ ସେଠାରେ ପହଞ୍ଚିବା ପାଇଁ ଭଗବାନ ରାମଚନ୍ଦ୍ରଙ୍କ ଆଜ୍ଞାରେ ବାନର ସେନା ସେତୁବନ୍ଧ ବାନ୍ଧିଥିଲେ। ବାଲ୍ମୀକି ରାମାୟଣ ଅନୁସାରେ କୁହାଯାଏ କି ଶିଳ୍ପ କଳାରେ ନିପୁଣ ନଳ ନାମକ ବାନର ବିଶ୍ୱକର୍ମାଙ୍କର ହିଁ ପୁତ୍ର ଥିଲେ। ସେ ହିଁ ରାମସେତୁର ନିର୍ମାଣ କରିଥିଲେ। ଏବଂ ଦର୍ଶକ ବନ୍ଧୁ, ଯେଉଁ ରଥରେ ବସି ମହାଦେବ ବିଦ୍ୟୁନ୍ମାଳୀ, ତାରକାକ୍ଷ ଏବଂ କମଳାକ୍ଷଙ୍କର ବଧ କରିଥିଲେ, ସେହି ରଥର ନିର୍ମାଣ ସ୍ୱୟଂ ଭଗବାନ ବିଶ୍ୱକର୍ମା ହିଁ କରିଥିଲେ। ମହାଦେବଙ୍କର ଏହି ରଥ ସୁନାର ଥିଲା, ଯାହାର ଡାହାଣ ଚକ୍ରରେ ସୂର୍ଯ୍ୟ ଏବଂ ବାମ ଚକ୍ରରେ ଚନ୍ଦ୍ର ବିରାଜମାନ ଥିଲେ। ଏହିପରି ଭାବେ କୁହାଯାଏ କି ଦ୍ୱାରିକା ନଗରୀର ନିର୍ମାଣ ବିଶ୍ୱକର୍ମା ହିଁ କରିଥିଲେ। ଏଥିପାଇଁ କୁହାଯାଏ ଦେବତାମାନଙ୍କର ଇଞ୍ଜିନିୟର ବିଶ୍ୱକର୍ମା ଥିଲେ।